ଆଜି ଆମେ ବନେଇବା କରଡ଼ କ୍ରିସ୍ପି ଫ୍ରାଏ। ଦେଖନ୍ତୁ, ମୁଁ ଗୋଟେ ଜାର୍ରେ ଗୋଟେ କପ୍ ଚାଉଳ ବତୁରେଇକି ନେଇଯାଇଛି। ସେଥିରେ ଅଦା ରସୁଣ ନେଇଯାଇଛି, ତାକୁ ମିକ୍ସ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏପଟେ କରଡ଼ ସିଝେଇକି ରଖିଛି। ଦେଖନ୍ତୁ, ସେ ଅଦା ରସୁଣ ଚାଉଳ ପେଷ୍ଟ ତା ଉପରେ ପକାଇଦେବା। ଏଠି ଗୋଟେ ଚାମଚ ମରିଚ ଗୁଣ୍ଡ, ଗୋଟେ ଚାମଚ ଲୁଣ ସ୍ୱାଦ ଅନୁସାରେ, ଗୋଟେ ଚାମଚ ହଳଦୀ ଗୁଣ୍ଡ। ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏଠି ମିକ୍ସ କରିଦେଇଛି। ଗ୍ୟାସ୍ ଅନ୍ ଅଛି, ଆମ ତାୱା ଗରମ ହେଇ ଆସିଲାଣି। ଏବେ ଆମେ ସେଇ ମିଶ୍ରଣକୁ ଗୋଟେ ଗୋଟେ କରି ତାୱାରେ ପକାଇବା। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ପକାଇଲି। ଏମିତି ସବୁଯାକ ଏହିପରି ଭାବେ ଆମେ ତାୱାରେ ପକାଇବା। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଆଉ କ୍ରିସ୍ପି ହୋଇଥାଏ, ବହୁତ ସ୍ୱାଦିଷ୍ଟ ହୋଇଥାଏ। ଦେଖନ୍ତୁ, ମୁଁ ସବୁ ପକାଇଦେଲି। ତାକୁ ଗୋଟେ କଭର କରି ଘୋଡ଼େଇ ଦେବା। ଆମର ହେଇଗଲାଣି, 5 ମିନିଟ୍ ହେଇଗଲାଣି। ୟାକୁ ଭଲ ଭାବରେ ଓଲଟେଇ ଦେବା। ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଭଲ ଭାବରେ ଓଲଟେଇ ଦେବା। ମୁଁ ସବୁ ଓଲଟେଇ ଦେଲି। ଆମର କେଡ଼େ ସୁନ୍ଦର ଲାଲ ଲାଲ ଦେଖାଯାଉଛି, କ୍ରିସ୍ପି ହେଇଯାଇଛି ଗୋଟେ ସାଇଡ଼୍। ତାକୁ 5-2 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ଭଜା ହେଇଗଲାଣି। ଗୋଟେ ପାତ୍ରରେ କାଢ଼ିଦେବା। ଦେଖନ୍ତୁ, ଆମର କରଡ଼ ଭଜା କେଡ଼େ ସୁନ୍ଦର ଲାଗୁଛି, କ୍ରିସ୍ପି ଫ୍ରାଏ। ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। ଆପଣ ନିଶ୍ଚୟ ଏହା ଘରେ ବନାଇ ଦେଖନ୍ତୁ, ବହୁତ ଏହା ସ୍ୱାଦିଷ୍ଟ ଓ ଟେଷ୍ଟି ଲାଗିଥାଏ।